ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ଇଗ୍ନୋର। ଆପଣ ବହୁତ ଦିନ ହେଲା ୱେଟ୍ କରିଥିଲେ, ଆପଣଙ୍କ ରେଜଲ୍ଟ କେବେ ଆସିବ, କେବେ ଆସିବ। ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଜୁଲାଇରେ ଆସିବ। ତ ଆସିସାରିଛି ବର୍ତ୍ତମାନ। ଜୁଲାଇ ଷ୍ଟାର୍ଟ ହେଇନି, ଆସିସାରିଛି। ତ ଏଇ କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ଡିଲେ ହେଲା, ଆପଣଙ୍କର ଖାତା ଆପଣଙ୍କର ଇଭାଲୁଏସନ୍ କରିବା ଏସବୁ ଡିଲେ ହେଲା। ତ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଡାଇରେକ୍ଟ କ୍ଲିକ୍ କଲେ ଆସିକି ନିଜ ରେଜଲ୍ଟ ଦେଖିପାରିବେ। ତାପରେ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଆପଣଙ୍କୁ ଭଲ ପାଇବା ଆମ ପାଖରେ ପହଞ୍ଚି ପାରିବ। ଆଣ୍ଡ ଆପଣଙ୍କର ଯାହା ରହିଛି କ୍ୱେରି ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିବେ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ସମସ୍ତ କ୍ୱେରିର ଆନ୍ସର୍ ଦେବି। ଆଜି ଆମେ ଭିଡ଼ିଓରେ କେବଳ ରେଜଲ୍ଟ ଦେଖିବାନି, ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ସେ ବିଷୟରେ ବୁଝିବା ଏବଂ କେଉଁ ଡକ୍ୟୁମେଣ୍ଟ ନିହାତି ଦରକାର, ଯେଉଁଟା ନହେଲେ ଆପଣ ଯେଉଁ ରହିଛି ଇଭାଲୁଏସନ୍ ଆପଣଙ୍କର ରେଜଲ୍ଟ ଥିଲେ ମଧ୍ୟ ମେରିଟ୍ରେ ଆପଣ ବଞ୍ଚିତ ହେବେ, କାଉନସିଲିଂରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ, ଆପଣ ସିଟ୍ ପାଇପାରିବେନି। ଏବଂ ଭୁବନେଶ୍ୱର ରିଜନରେ କେତେ ସିଟ୍ ଅଛି ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କାଉନସିଲିଂ ରହିଛି, ଏଇଟା ଆମେ ରେଜଲ୍ଟ ଦେଖି ସାରିଲା ପରେ କରିବା। ଆମେ ଯେଉଁ ଏନରୋଲମେଣ୍ଟ ନମ୍ବର ଏଠି ଏଣ୍ଟ୍ରି କରିବା। ଏନରୋଲମେଣ୍ଟ ନମ୍ବର ଆପଣ ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ ଆପଣ ଥିବ, ଆଡ଼ମିଟ୍ କାର୍ଡ଼ ଆପଣ ଏନରୋଲମେଣ୍ଟ ନମ୍ବର ରଖିଥିବେ। ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇପ୍ କରିନେଉଛି ଏନରୋଲମେଣ୍ଟ ନମ୍ବର। ତ ଆପଣ ସେ ହିସାବରେ ନିଜ ଏନରୋଲମେଣ୍ଟ ନମ୍ବର ଟାଇପ୍ କରିନିଅନ୍ତୁ। ତ ଟାଇପ୍ କଲା ପରେ ଆପଣଙ୍କର ନିଜ ରେଜଲ୍ଟ ଦେଖିପାରିବେ। ଯେହେତୁ ଆପଣଙ୍କର ଏ ବର୍ଷ କୋଶ୍ଚିନ୍ ଟିକେ ଟଫ୍ ରହିଥିଲା ପିଲାମାନେ କହୁଥିଲେ, ଆଣ୍ଡ କରେଣ୍ଟ ଆଫେୟାର୍ସ, ବିଶେଷ କରେଣ୍ଟ ଆଫେୟାର୍ସ ଆପଣ ପ୍ରିଭିୟସ୍ ଇୟର୍ର ସେମାନେ ଦେଇଥିଲେ, ବହୁତ ପଛର ଦେଇଥିଲେ। ତ ଆପଣ ଏଇଠି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମାର୍କ କେତେ ଆପଣ ସ୍କୋର କରିଛନ୍ତି। ଟୋଟାଲ୍ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଯେଉଁ ହେଇଥିଲା, ସେଇଟା କେତେ ମାର୍କ ହେଇଥିଲା ନା 100 ମାର୍କର ଏକ୍ଜାମ୍ ହେଇଥିଲା। ତ 100 ମାର୍କରୁ ଆପଣ ଜାଣିଛନ୍ତି କେତେ ରଖିଲେ କ୍ୱାଲିଫାଏ। 100 ମାର୍କରୁ ଆପଣ ଆପଣଙ୍କର ରଖୁଛନ୍ତି 50 ମାର୍କ ରଖୁଛନ୍ତି, ତାହେଲେ କ୍ୱାଲିଫାଏ। 50 ମାର୍କ ନ ରଖୁଛନ୍ତି, ଆପଣ କ୍ୱାଲିଫାଏ ନୁହେଁ। ତେଣୁ ଆପଣଙ୍କର ଦେଖନ୍ତୁ, ତ ପ୍ରଥମ କଥା ଆପଣଙ୍କୁ କହିବି ଯେ ଯେଉଁମାନେ ଜେନେରାଲ କାଟାଗୋରୀ ପିଲା ଅଛନ୍ତି, ସେମାନଙ୍କର କ୍ୱାଲିଫାଏ ପାଇଁ ଆଟଲିଷ୍ଟ 50 ମାର୍କ ଦରକାର। ଓକେ, 100ରୁ 50 ମାର୍କ ଦରକାର ଆପଣଙ୍କ କ୍ୱାଲିଫାଏ ପାଇଁ। ଯଦି ଆପଣ ରଖିନାହାନ୍ତି, ତାହେଲେ ଆପଣ କ୍ୱାଲିଫାଏ ନୁହେଁ। ତ ଏଇ ବିଷୟରେ ବି ଆପଣ ଜାଣି ରଖିବା। ଯେଉଁମାନେ SC ST ଅଛି, ତ ନିଶ୍ଚିତ ଆପଣ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଛି ଆଣ୍ଡ ଡିସ୍କ୍ୱାଲିଫାଏ ରିଜିନ୍ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ not qualify. ତ not qualified ମୁଁ ଆପଣଙ୍କୁ କହିଲି ଯେମିତି ଆପଣଙ୍କର 50 ମାର୍କ ନିହାତି ଦରକାର ଏବଂ SC ST ପିଲା 40 mark, SC ST OBC 40 mark ଆପଣ, OBC ବି ଯାଉଛନ୍ତି 50 ମାର୍କରେ। ଓକେ, SC ST ଆପଣଙ୍କର 40 ମାର୍କ ନିହାତି ଦରକାର କ୍ୱାଲିଫାଏ ପାଇଁ। ତାପରେ ଆପଣଙ୍କ ମେରିଟ୍ ତିଆରି ହେବ। ଏବଂ ଆଉ ଗୋଟେ ଆପଣଙ୍କର ମାନେ ରହିଛି କ'ଣ ନା ଆପଣ ଜାଣିଛନ୍ତି ପାର୍ଟ ଏ, ପାର୍ଟ ବି ଥାଏ ଆପଣଙ୍କର ଏକ୍ଜାମ୍ରେ। ତ ପାର୍ଟ ବିରେ ଆପଣଙ୍କର କ'ଣ ଥାଏ ନା ଆପଣଙ୍କର ସବଜେକ୍ଟ ଓରିଏଣ୍ଟେଡ୍ ଟପିକ୍ ଥାଏ। ଅର୍ଥାତ୍ ଆପଣଙ୍କର ଯଦି ସାଇନ୍ସ, ତାହେଲେ ସାଇନ୍ସ ଆପଣ ଦେବେ। ଯଦି ଆପଣଙ୍କର ଆର୍ଟ୍ସ, ଆର୍ଟ୍ସ ଦେବେ। ଯଦି ଆପଣ ଡବଲ୍ ଆଟେମ୍ପ୍ଟ କରୁଛନ୍ତି, ଯଦି ମ୍ୟାଥ୍ ଦେବେ, ସୋସିଆଲ, ଇଂଲିଶ, ଏସବୁ ହିନ୍ଦୀ ଅଛି, ବହୁତ ଜିନିଷ ଦେଇପାରିବେ ପାର୍ଟ ବିରେ। ତ ଯଦି ଆପଣ ଡବଲ୍ ଆଟେମ୍ପ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କର ଏଠି not qualified ଆସିବ। ଯେଉଁ not qualified ହେଇଛି, ସେମାନେ ଦେଖିବାର ନାହିଁ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର କ'ଣ କ'ଣ ଦରକାର ଡକ୍ୟୁମେଣ୍ଟସ୍ କାଉନସିଲିଂ ପାଇଁ। ତ ଏଇଠି ଆମେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇ ଡକ୍ୟୁମେଣ୍ଟସ୍ ଆପଣଙ୍କର ଅଲରେଡ଼ି ଡାଉନଲୋଡ଼ ହେଇଯିବ ଆଣ୍ଡ ଆପଣଙ୍କର ଆସିଯିବ। ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଗାଇଡ଼ଲାଇନ୍, ଯେଉଁଟା କାଉନସିଲିଂର ଗାଇଡ଼ଲାଇନ୍ ଆପଣ ଦେଖିପାରୁଛନ୍ତି। କାଉନସିଲିଂ ଗାଇଡ଼ଲାଇନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କମିଟି ଅଛି, ଏଠି ଆପଣଙ୍କର ଆଡ଼ମିସନ୍ ନେବା ପାଇଁ ମାନେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ରିଜନାଲ୍ କମିଟିରେ କରାଯିବ। ତେଣୁ ମେରିଟ୍ ଦେଖନ୍ତୁ, ମେରିଟ୍ କଟ୍ ଅଫ୍ ପରସେଣ୍ଟେଜ୍ ଏଠି କ୍ଲିୟର ଲେଖା ହେଇଛି। All the merit list are to be, ଯାହା ବି ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି ହେବ, ଆପଣ ଏନରୋଲମେଣ୍ଟ ଭିତରେ ଶୋ କରିବ, ନେମ୍ ଶୋ କରିବ, ଫାଦର୍ସ ନେମ୍ ଶୋ କରିବ, ର୍ୟାଙ୍କ ଆଣ୍ଡ ପୋଜିସନ୍, ଆପଣ କେତେ ନମ୍ବର ସିରିଏଲ୍ ଅଛନ୍ତି ଆପଣ ରିଜନାଲ୍ ସେଣ୍ଟରରେ, ସେଇ ହିସାବରେ ଶୋ କରିବ। ଆଣ୍ଡ ସେଇ ହିସାବରେ ଆପଣଙ୍କର ରିଜର୍ଭେସନ୍ ଅନୁସାରେ ବି ଆପଣଙ୍କର ସିଟ୍ ରହିବ। ଯାହା ଯାହା ରିଜର୍ଭେସନ୍ ଅନୁସାରେ ସିଟ୍ ରହିବ, ଅର୍ଥାତ୍ ପ୍ରଥମେ UR seat ନେବେ, ତାପରେ OBC, ତାପରେ SC, ବିଭିନ୍ନ କାଟାଗୋରୀର ସିଟ୍ ନେବେ, EWS। And reservation ଆପଣ ଦେଖୁଛନ୍ତି, ରିଜର୍ଭେସନ୍ ଆମେ ଆଗରୁ ଆଲୋଚନା କରିସାରିଛେ କେତେ କେତେ ରିଜର୍ଭେସନ୍ ରହିବ। ଯେଉଁମାନେ ଜେନେରାଲ, ତାପରେ SC ST, then PH, then ଆପଣ KM, OBC, non creamy layer, creamy ଲେୟାରଙ୍କୁ ଦିଆଯିବ ନାହିଁ ରିଜର୍ଭେସନ୍। ଆଣ୍ଡ ଆପଣ ଦେଖନ୍ତୁ, SC ଦିଆଯାଉଛି 15%, ST 7.5% and ଆପଣଙ୍କର OBC 27%। ତ ଏଇଭଳି ଭାବରେ ଆପଣ ରିଜର୍ଭେସନ୍ ଦିଆଯାଉଛି। ତ ରିଜର୍ଭେସନ୍ ଦିଆଗଲା ପରେ ଆପଣଙ୍କର ଦେଖନ୍ତୁ, 40% ଯେଉଁମାନେ ଅଛନ୍ତି ପରମାନେଣ୍ଟ ଡିଜାବିଲିଟି, ସେମାନଙ୍କୁ ବି 5% ରିଲାକ୍ସେସନ୍ ଦିଆଯାଉଛି। ଆଣ୍ଡ ତାପରେ ଆପଣ ଦେଖନ୍ତୁ, ଏଠି ଯେଉଁ ୱାର୍ ୱିଡୋ ଅଛନ୍ତି, ତାଙ୍କୁ ବି 5% ରିଜର୍ଭେସନ୍ ଦିଆଯାଉଛି। ତ ଏଇସବୁ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ଯେଉଁ ରହିଛି ଟାଏ କେସେସ୍। ଟାଏ କେସେସ୍ କେଉଁଠି ହେବ ନା qualification overall score secured by the candidate in qualifying examination, graduation level and the graduate level may be considered as the over କ'ଣ ନା ଦୁଇଟି, two marks given the post graduation with 50% mark and one mark may be given in the graduation at 50% mark. If still there is a tie up, then percentage should be given to the higher percentage of the graduation level. ଅର୍ଥାତ୍ ଆପଣଙ୍କର ଯଦି ଗ୍ରାଜୁଏସନ୍ 50% ନାହିଁ, ଆପଣ ପିଜି ଦେଇକି ଆପ୍ଲାଏ କରୁଛନ୍ତି, ପିଜିରେ 50% ଏବଭ୍ ଅଛି, ତାହେଲେ ବି ଚଳିବ। ଯଦି ଆପଣଙ୍କର ପରସେଣ୍ଟେଜ ଉଭୟ କେସ୍ରେ 50% ନାହିଁ, ତାହେଲେ ଆପଣଙ୍କର ଡିସ୍କ୍ୱାଲିଫାଏ ହେବେ। ଯଦି କୌଣସି ଗୋଟେ କେସ୍ରେ ଅଛି, ଆପଣ ହେଇପାରିବେ। ଏବଂ ଏଜ୍ ଆପଣ ଦେଖନ୍ତୁ, age e tie of the exist the date of birth candidate is descending। ଯଦି ଆପଣଙ୍କର ମାନେ ଅଛି ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ମାନେ ଆପଣଙ୍କର candidate born earlier will be ranked higher more than born later। ଯଦି ଆପଣଙ୍କର ଦୁଇ ଜଣ ସମାନ ମାର୍କ ହେଉଛନ୍ତି, ତାହେଲେ ଜଣେ ଯଦି 32 ଇୟର୍ସ ଅଛି, ଜଣେ 28 ଇୟର୍ସ ଅଛି, ତାହେଲେ ପ୍ରଥମେ ୟାଙ୍କୁ ଚଏସ୍ କରାଯିବ। ତ ଏଇଭଳି ଭାବରେ କୁହାଯାଉଛି। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, verification NCTE qualification, degree certificate, merit list ସବୁ ଭେରିଫାଏ କରାଯିବ ଆପଣଙ୍କର। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ରହିଛି ମାର୍କସିଟ୍, ଆପଣଙ୍କର NCTE recognise teacher education ପ୍ରୋଗ୍ରାମର ଫେସ୍ ଟୁ ଫେସ୍ ମୋଡ଼୍ରେ ଯେଉଁମାନେ ଡିଏଲ୍ଏଡ୍ କରିକି ଆପ୍ଲାଏ କରୁଛନ୍ତି, ସେମାନଙ୍କର ଚେକ୍ କରାଯିବ ଆପଣ ଫେସ୍ ଟୁ ଫେସ୍ ମୋଡ଼୍ ଅର୍ଥାତ୍ ରେଗୁଲାର ମୋଡ଼୍ରେ କରୁଛନ୍ତି ନା ନାହିଁ। ଦେନ୍ ଆପଣଙ୍କର certificate issued by the institution where as the candidate pursued his teacher education, ତ ସେଇଟା ଆପଣଙ୍କର ଭେରିଫାଏ କରି, ଅର୍ଥାତ୍ OPTRMS ଆପଣ ଆପ୍ଲାଏ କରିନେବେ। NCTE certificate ଅର୍ଥାତ୍ OPTRMSର ଆପଣ ଡିଏଲ୍ଏଡ୍ ପିଲା ବାହାର କରିଦିଅନ୍ତୁ ଯେଉଁମାନେ ଆପ୍ଲାଏ କରୁଛନ୍ତି। ଓକେ, ତ ଦେଖନ୍ତୁ, ଆଡ଼ମିସନ୍ ରହିଛି କ'ଣ ନା ଆଡ଼ମିସନ୍ ଆପଣଙ୍କର କାଉନସିଲିଂ ସରିଲା ପରେ ଆପଣଙ୍କୁ ମାନେ ଆଡ଼ମିସନ୍ ଲେଟର୍ ଆସିବ, ଆପଣ ଆଡ଼ମିସନ୍ କରିବେ। ଏବଂ ସେଥିରେ ବି ଆପଣ ଦେଖନ୍ତୁ, 20 to 30 applicants in one time ସ୍ଲଟ୍ରେ ଆପଣ ରହିବେ, ଅଧିକା ରହିପାରିବେନି। ତ ଆପଣଙ୍କର ଯାହା ଯାହା ମାନେ କ୍ଲିୟର ଆପଣ ମେନସନ୍ କରିବେ, ଆପଣଙ୍କର ଯାହା ମାନେ ରହିଥିବ କ୍ୱାଲିଫିକେସନ୍, NOC ଏସବୁ ରହିଥିବ। ଆଣ୍ଡ ଥାର୍ଡ଼ କାଉନସିଲିଂ NOC, ଯେଉଁମାନେ ରେଗୁଲାର ଟିଚରସିପ୍ ଅଛନ୍ତି ଗଭର୍ଣ୍ଣମେଣ୍ଟର, NOC ଆପଣ ଦେବେ ନିଶ୍ଚିତ ଭାବରେ, NOC ଆବଶ୍ୟକ ଆପଣଙ୍କର। ଫି କଲେକ୍ସନ୍ କରାଯିବ। ଏଲିଜିବିଲିଟି କଣ୍ଡିସନରେ ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହିଁବି, ଯେଉଁମାନେ NVS କିମ୍ବା KVSର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଫି 50% ରିଲାକ୍ସ କରାଯାଉଛି ଇଗ୍ନୋ ତରଫରୁ। କିନ୍ତୁ ଯେଉଁମାନେ ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ଡିଏଲ୍ଏଡ୍ କରୁଛନ୍ତି, ନର୍ମାଲ ସେ ଆଡ଼ମିସନ୍ କରୁଛନ୍ତି, ତାଙ୍କର ଫି କୌଣସି ଏକ୍ସେମ୍ପସନ୍ ନାହିଁ, ଫି ଆପଣଙ୍କୁ କମ୍ପ୍ଲିଟ୍ ଦେବାକୁ ପଡ଼ିବ। ତ ବାଇ ଆପ୍ଲିକାଣ୍ଟସ୍ ଆପଣ କ'ଣ କ'ଣ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ଆପଣ ଦେଖନ୍ତୁ। ଆପଣଙ୍କର high school secondary certificate marksheet ଆପଣ ପ୍ରଡ୍ୟୁସ୍ କରିବେ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ପ୍ରଡ୍ୟୁସ୍ କରିବେ, ଆପଣଙ୍କର NCTର ଟିଚର ଏଜୁକେସନ୍ କୋର୍ସ ଯେଉଁଟା ଆପଣ ଡିଏଲ୍ଏଡ୍ କହୁଛନ୍ତି, ଡିଏଡ଼୍ କହୁଛନ୍ତି, ବିଏଲ୍ଏଡ୍ କହୁଛନ୍ତି, କୌଣସି କୌଣସି ଷ୍ଟେଟ୍ ଡିଫରେଣ୍ଟ ଡିଫରେଣ୍ଟ କହୁଛନ୍ତି, ସେଇଟା ଅପଲୋଡ଼ କରିବେ। And certificate issued by the institution candidate pursued, ଆପଣଙ୍କର ଯେଉଁ ରହିଛି NCTE certificate, ଅର୍ଥାତ୍ ଆପଣଙ୍କର ମୁଁ ଆପଣଙ୍କୁ କହୁଛି ରେକଗ୍ନାଇଜ୍, ଆପଣ ଯଦି ମାଇଗ୍ରେସନ୍ ବାହାର କୌଣସି ରାଜ୍ୟରେ କରୁଛନ୍ତି ଓଡ଼ିଶାରୁ ଡିଏଲ୍ଏଡ୍ କରିକି, ତାହେଲେ ମାଇଗ୍ରେସନ୍ ଦେବେ। ଏବଂ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ରେକଗ୍ନାଇଜେସନ୍, NCTE recognition, ଡିଏଲ୍ଏଡ୍ର NCTE recognition ଗଭର୍ଣ୍ଣମେଣ୍ଟର କେହି ଦେବେନି, କେବଳ OPTRMS ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ରହିବ ଯେଉଁଟାକି ଆପଣଙ୍କୁ ଦେଖେଇବ। ତେଣୁ ଆପଣ ସମସ୍ତେ OPTRMS ବାହାର କରନ୍ତୁ। Then original certificate from the recognise ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ଯେଉଁଠି ଆପଣ ଟିଚରସିପ୍ କରୁଛନ୍ତି, ତ ଅର୍ଥାତ୍ NOC। Okay, ତ NOC ଆପଣ ଆପ୍ଲାଏ କରିବେ। ଆଣ୍ଡ ଏକ୍ସପିରିଏନ୍ସ ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କ ଯେଉଁଠୁ ଜଏନିଂ କରିଛନ୍ତି ଏବଂ ଆଜି ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ସେଇଟା ଜଏନିଂ ଲେଟର୍ ଦେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଟା ଧରାଯିବ। And original B.Ed examination admit card, ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଇଥିଲେ ଏବଂ ଆଡ଼ମିଟ୍ କାର୍ଡ଼ରେ ସାଇନ୍ କରାଇଥିଲେ ଆପଣଙ୍କର, ମାନେ ଯେଉଁଟା ସାଇନ୍ କରିଥିଲେ ଆପଣ ଇନଭିଜିଲେଟର ସାଇନ୍ କରିଥିଲେ, ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ଆପଣଙ୍କୁ ଏତିକି କହିବି, ମୁଁ ଏଠି ଘୋଳା ବାଟ ଗୋଟେ କହିବି, କିନ୍ତୁ ଆପଣ ସେ ଆଡ଼ମିଟ୍ କାର୍ଡ଼ ଆଉ ଥରେ ଆପଣଙ୍କ ପାଖରେ ଅଛି ଯଦି ବାହାର କରିନିଅନ୍ତୁ ଏବଂ ନିଜେ ସାଇନ୍ କରିଦିଅନ୍ତୁ, କାହିଁକିନା ଇନଭିଜିଲେଟର ଭାରତରେ କେତେ ସେଣ୍ଟର ପରୀକ୍ଷା ହେଇଛି, କିଏ କେତେ ପରୀକ୍ଷା ଦେଇଛନ୍ତି, ଚେକ୍ କରିବା ସମ୍ଭବ ନୁହେଁ। ଆପଣ ସାଇନ୍ କରିଦେଇପାରିବେ। ଆଣ୍ଡ ଦେଖନ୍ତୁ, ଡିମାଣ୍ଡ ଡ୍ରାଫ୍ଟ ଆପଣ 50,000 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ଦେବେ, ଅର୍ଥାତ୍ 50,000 ଟଙ୍କାରେ ଆପଣଙ୍କର ଯେହେତୁ ମାନେ ଲାଗିବ, ଫି ଲାଗିବ, 50,000 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ୱାନ୍ ଟାଇମ୍ ଆପଣ ଦେବେ 2 ବର୍ଷ ପାଇଁ। ପ୍ରତିବର୍ଷ 50,000 ନୁହେଁ, ୱାନ୍ ଟାଇମ୍ 2 ବର୍ଷ ପାଇଁ 50,000 ଟଙ୍କା ଦେବେ। ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଆପଣଙ୍କୁ ଏତିକି ଦେବାକୁ ପଡ଼ିବ। ଓକେ, ତ ଦେନ୍ ଆପଣଙ୍କର ଦେଖନ୍ତୁ, ଦେନ୍ ରହିଛି, ହଁ, ଆଉ ଗୋଟେ ଆପଣଙ୍କର ମାନେ ଦେବେ ଆଣ୍ଟି ରାଗିଂ, ଆପଣ ରାଗିଂ କରିବେନି ବୋଲି ଆଫିଡେଭିଟ୍, ଗୋଟେ କୋର୍ଟ ଆଫିଡେଭିଟ୍ କରିକି ସେଟାକୁ ପ୍ରଡ୍ୟୁସ୍ କରିବେ। ଏବଂ by the applicants claiming reserve seat, ଯେଉଁ ରିଜର୍ଭ ସିଟ୍ ସେମାନେ ତାଙ୍କର ରିଜର୍ଭେସନ୍ ସାର୍ଟିଫିକେଟ୍ ଯେଉଁଟା ଅଛି ସେଇଟା ପ୍ରଡ୍ୟୁସ୍ କରିବେ, PWD ହଉ, SC ହଉ, ST ହଉ, OBC ହଉ, ଆଣ୍ଡ ୱାର୍ ୱିଡୋ ଯାହା ବି ଅଛି ସେମାନଙ୍କର, ଏବଂ କାଶ୍ମୀର ମାଇଗ୍ରାଣ୍ଟ KM seat ଏଇଟା ସବୁ ପ୍ରଡ୍ୟୁସ୍ କରିବେ। ଏବଂ by the applicants whose name is change after high school, ଯାହା ନେମ୍ ଚେଞ୍ଜ ହେଇଛି, ତ ଯେଉଁଟା ଆପଣଙ୍କର ଡକୁମେଣ୍ଟ ଅଛି ଆପଣଙ୍କ ପାଖରେ, ଆପଣ ସେଇଟା ପ୍ରଡ୍ୟୁସ୍ କରିବେ। ଏବଂ attested copy of notification the daily news paper notifying change name, ସେଇଟା ପ୍ରଡ୍ୟୁସ୍ କରିବେ, କେଉଁ ଡେଟ୍ରେ ଆପ୍ଲିକେସନ୍ ବାହାରିଥିଲା ଏବଂ ଆପଣ ଆପ୍ଲାଏ କରିଥିଲେ ଚେଞ୍ଜ ପାଇଁ। ଦେନ୍ ଆପଣଙ୍କ ସରନେମ୍ ଚେଞ୍ଜ ହେଇଛି କି ଟୋଟାଲ୍ ନେମ୍ ଚେଞ୍ଜ କ'ଣ ଆପଣ ଆପ୍ଲାଏ କରିବେ। And certificate provide facility ଆପଣଙ୍କର ପ୍ରାକ୍ଟିକାଲ ୱାର୍କ ଇଣ୍ଟର୍ନସିପ୍ ପାଇଁ।
ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ସାର୍ଟିଫିକେଟ୍ ଫର୍ମାଟ୍। ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦିଏ ଆମର, ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରିବି କମ୍ପ୍ଲିଟ୍ ଆପଣଙ୍କର ଇନଫର୍ମେସନ୍ ଦେଇପାରିଛି, ଯାହା ଯାହା ଆମର ଥିଲା। ଆପଣଙ୍କର ଇଗ୍ନୋର ସାର୍ଟିଫିକେଟ୍ ଆସିଲା ପରେ ଆପଣ କିଭଳି କାଉନସିଲିଂ ଯିବେ ଏବଂ କାଉନସିଲିଂ କିଭଳି ଫେସ୍ କରିବେ, କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ, ତ ଡିଟେଲ୍ ଆପଣ ଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ ମେସେଜ୍ ବି ଆସିଯିବ। ଆପଣମାନେ ଗୋଟେ କୋଶ୍ଚିନ୍ ବି ପଚାରି ପାରନ୍ତି ଯେ ଏବେ ଏଇ କାଉନସିଲିଂଟା କେବେ ହେବ ଏବଂ କାଉନସିଲିଂ ପାଇଁ ଆମେ ଦେଖନ୍ତୁ, different different state, different different ଡେଟ୍ରେ ହେବ। କାହିଁକି ନା କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁ ଆପଣଙ୍କୁ ୟୁନିଫର୍ମ ଡେଟ୍ ଦିଆଯାଇପାରିବ ନାହିଁ। ତେଣୁ ଆପଣମାନେ ନିଜର ମେଲ୍ ଏବଂ ଆପଣମାନେ ନିଜର ଯେହେତୁ 20ରୁ 30 ଆପ୍ଲିକାଣ୍ଟ ଗୋଟେ ସ୍ଲଟ୍ରେ କୁହାଯାଉଛି, ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହେବ। ଗୋଟେ ଷ୍ଟେଟ୍ରେ ବି ସବୁ ପିଲାଙ୍କର ସମାନ ହେବନି, ଡିଫରେଣ୍ଟ ଡେଟ୍ରେ ହେବ। ତେଣୁ ଆପଣମାନଙ୍କୁ ଲେଟର୍ ପଠାଯିବ, 15 ଡେଜ୍ ଆଡ଼ଭାନ୍ସ ପଠାଯିବ କାଉନସିଲିଂ ପାଇଁ। ତେଣୁ ଆପଣ ପ୍ରିପେୟାର ହେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ମାନେ ଏଇଟା ଆପଣଙ୍କର ଏଇ ଯାହା ଯାହା ଆକ୍ଟିଭିଟି ରହିଛି, ମାନେ ଏଟାକୁ ମାନେ ଆକ୍ଟିଭିଟି ଆପଣ ଯାହା ରହିଛି, ଏଇଟା ସରିଯିବ, 2-3 ମାସ ଭିତରେ ସରିଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ phone number and mail ID check କରନ୍ତୁ। ମେସେଜ୍ ଯିବ ଆପଣଙ୍କୁ କାଉନସିଲିଂ ଅଛି। ସେଇ ହିସାବରେ ଆପଣ ରିଜନାଲ୍ ସେଣ୍ଟର ଓଡ଼ିଶାର ଭୁବନେଶ୍ୱର ହିଁ ପିଲାମାନେ ଚେକ୍ କରିପାରିବେ ନିଜର ସେଣ୍ଟର। ଯଦି ଡିଫରେଣ୍ଟ କରିବେ, ଠିକ୍ ଅଛି କୋଭିଡ଼ ପାଇଁ, କିନ୍ତୁ ପ୍ରାୟ ଆପଣ ରିଜନାଲ୍ ସେଣ୍ଟର ହିଁ ହୁଏ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ବିଦାୟ ଦିଅନ୍ତୁ।